ଜାଡରେ ଥରୁଛି କଳାହାଣ୍ଡି ଜିଲ୍ଲା। କିଛି ଦିନ ଧରି ପାରଦ ଖସିବାରେ ଲାଗିଛି। କଳାହାଣ୍ଡିର କାଶ୍ମୀର କୁହାଯାଉଥିବା ଥୁଆମୂଳ ରାମପୁର ଅଞ୍ଚଳରେ ପ୍ରାୟ 4 ଡିଗ୍ରୀ ସେଲସିୟସ୍ ପାରଦ ଖସିଛି। ଏହାଫଳରେ ଥୁଆମୂଳ ରାମପୁର ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଅତ୍ୟଧିକ ଥଣ୍ଡା ଯୋଗୁଁ ନିଆଁ ଓହ୍ଲେଇ ଭରସାରେ ଦୁର୍ଗମ ଅଞ୍ଚଳବାସୀ। ସନ୍ଧ୍ୟା 5ଟାରୁ ଦିନ 10ଟା ପର୍ଯ୍ୟନ୍ତ ଘରୁ ବାହାରିବା କଷ୍ଟକର ହେଉଛି। ଶୀତ କାକର ଯୋଗୁଁ ଲୋକେ କାମଧନ୍ଦା ପାଇଁ ଯାଇପାରୁନାହାନ୍ତି। ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନ ନେବା ଯୋଗୁଁ ଗରିବ ଅସହାୟ ଲୋକେ ଅନେକ କଷ୍ଟ ଭୋଗୁଛନ୍ତି। ତେବେ ସରକାରୀ ଭାବରେ ଥୁଆମୂଳ ରାମପୁରରେ ତାପମାତ୍ରା ମାପିବା ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ସରକାରୀ ରିପୋର୍ଟ ମିଳିପାରିନାହିଁ। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସର୍ବନିମ୍ନ ତାପମାତ୍ରା ପ୍ରାୟ 2ରୁ 5 ଡିଗ୍ରୀ ଥିବ ବୋଲି କହୁଛନ୍ତି।
ରାମପୁରରେ ଏଇଟା ଇ ବର୍ଷର ପ୍ରଥମ ଥଣ୍ଡା ଏଇଟା, ଆଉ ପ୍ରବଳ ଥଣ୍ଡା ଲାଗୁଛି, ଆଉ ବରଫ ବି ପଡ଼ିଛି। ଆଉ ଏଇଟା ଆମର ମତରେ 4ରୁ 5 ଡିଗ୍ରୀ ଥଣ୍ଡା ଅଛି ଏଇଟା। ଆଉ ଏ ବର୍ଷର ଏଇଟା ଫାଷ୍ଟ ଥଣ୍ଡା, ଆଉ ପୁରା ହାଡ଼ ଭଙ୍ଗା ଥଣ୍ଡା ଭଳିଆ ହେଉଛି।
ଦେଖନ୍ତୁ ସାର୍, ଥୁଆମୂଳ ରାମପୁରର ଥଣ୍ଡା, ହାତ ମୁଣ ମରିଯାଉଛି, ଉଠି ନାଇଁ ହେବାର୍, କିଛି ନାଇଁ ହେବାର୍, ଚା ବି ପିଇ ହେବାର୍ ନାଇଁ ଆଜ୍ଞା। ହଁ, ବହିରେ ମନ ଦେଖିବ ବୋଲେ ସେ ଧଳାଟା ପଡ଼ିছে ସବୁ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।